ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭର୍ଷାମେନ ପାଓ୍ବାର କନସୁଲଟେନ୍ସି ଠକେଇ କେଳେଙ୍କାରୀ ମାମଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାର୍ଯ୍ୟାଳୟ ସିଲ୍ ଭାଙ୍ଗି ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଜବତ। ବିହାର ଓ ଝାଡ଼ଖଣ୍ଡ ଅଞ୍ଚଳର କେତେକ ବ୍ୟକ୍ତି ଜଳେଶ୍ୱର ଟି ଜିକେ ଫଟର ହସ୍ପିଟାଲ ସମ୍ମୁଖରେ ଏକ କାର୍ଯ୍ୟାଳୟ ଖୋଲି ବିଦେଶରେ ନିଯୁକ୍ତି, ଶିକ୍ଷା ଦେବା ପାଇଁ ପ୍ରଲୋଭିତ କରିଆସୁଥିଲେ। ଭର୍ଷାମେନ ପାଓ୍ବାର କନସୁଲଟେନ୍ସି ନାମକ ଏକ କାର୍ଯ୍ୟାଳୟ ଖୋଲି ଅର୍ଥ ସଂଗ୍ରହ କରୁଥିଲେ। ବ୍ୟାପକ ପ୍ରଚାର ଓ ପ୍ରସାର ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବେକାର ଯୁବକ ଯୁବତୀ ଆସି ସଂସ୍ଥାରେ ନାମ ପଞ୍ଜୀକରଣ କରିଥିଲେ। କିନ୍ତୁ ଗତ ନଭେମ୍ବର ମାସରେ ଖୋର୍ଦ୍ଧା ଓ ଯାଜପୁର ଅଞ୍ଚଳର କେତେକ ବ୍ୟକ୍ତି ଉପରୋକ୍ତ ସଂସ୍ଥାକୁ ଅର୍ଥ ଦେଇ ଚାକିରି କରିବା ପ୍ରତିଶ୍ରୁତି ପାଇଥିଲେ ମଧ୍ୟ ବାରମ୍ବାର ଫେରିବା ପରେ ଜଳେଶ୍ୱର ଥାନାରେ ଆଶ୍ରୟ ନେଇଥିଲେ। ଫଳରେ ଗତ 27/10/24ରେ ଜଳେଶ୍ୱର ଥାନା ପକ୍ଷରୁ ଉକ୍ତ କାର୍ଯ୍ୟାଳୟକୁ ସିଲ୍ କରିଥିବା ବେଳେ ଏହାର 3 ଦିନ ପୂର୍ବରୁ ସଂସ୍ଥାର କର୍ମକର୍ତ୍ତା ସନ୍ତର୍ପଣରେ ଚମ୍ପଟ ମାରିଥିଲେ। ମଙ୍ଗଳବାର ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ଉପସ୍ଥିତି ପୋଲିସ ସିଲ୍ ଭାଙ୍ଗି ଗୁରୁତ୍ୱପୂର୍ଣ୍ଣ ନଥିପତ୍ର, ଷ୍ଟାମ୍ପ, ରସିଦ, ଫାଇଲ୍ ଇତ୍ୟାଦି ସାମଗ୍ରୀ ଜବତ କରିଥିଲେ। ଏ ସମ୍ପର୍କରେ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଶ୍ରୀ ମହାନ୍ତଙ୍କୁ ପଚାରିବାରୁ ଆବଶ୍ୟକ ତଦନ୍ତ ପାଇଁ ସମସ୍ତ କାଗଜପତ୍ର ପୋଲିସକୁ ହସ୍ତାନ୍ତର କରାଯାଇଛି ବୋଲି କହିଥିଲେ।
ସାର୍, ଆଜି ହୋଟେଲ ଗ୍ରାଣ୍ଡରେ ଯେଉଁ ବର୍ଷାମେନ ପାଓ୍ବାର କନସଲଟେନ୍ସିର ଯେଉଁ ବ୍ୟବସ୍ଥା ଥିଲା, ଆଜି ଖୋଲା, ସେ ବିଷୟରେ କ'ଣ କହିବେ?
ମୋତେ ଏବେ ମାଜିଷ୍ଟ୍ରେଟ୍ ଡେପ୍ଲୟମେଣ୍ଟ କରାହେଲା, ଅର୍ଡ଼ର ଆସିଲା। ତେଣୁ ଆଜ୍ ଏ ମାଜିଷ୍ଟ୍ରେଟ୍ ମୁଁ ପ୍ରେଜେଣ୍ଟ ରହିଲି। କବାଟ ଭଙ୍ଗା ହେଇକି ସବୁ ରୁମ୍ ଦେଖାହେଲା, କିଛି ଡକ୍ୟୁମେଣ୍ଟ, ଖାତା ଇତ୍ୟାଦି ମିଳିଲା, ଯେଉଁଟାକି ପୋଲିସ ସିଜ୍ କରିଛନ୍ତି, ସିଜ୍ କରିକି ନେଇକି ଯାଇଛନ୍ତି। ତାପରେ ସେ ତାଙ୍କର କରିବେ। ଆଜ୍ ଏ ମାଜିଷ୍ଟ୍ରେଟ୍ ମୋର ତ କେବଳ ସେ ସବୁ ଜିନିଷରେ ପ୍ରେଜେଣ୍ଟ ରହିବାର ଡ୍ୟୁଟି, ତେଣୁ ମୁଁ ପ୍ରେଜେଣ୍ଟ, ମୋ ପ୍ରେଜେନ୍ସରେ ଭିଡ଼ିଓଗ୍ରାଫିରେ ସବୁ କାମ ହେଇଛି ଆଉ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।